ଓଡ଼ିଆରେ ପଢ଼ିବେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଇଞ୍ଜିନିୟରିଂ ଓଡ଼ିଆ ବହି ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାତୀୟ ଶିକ୍ଷା ଦିବସରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଞ୍ଚ ହେଲା ବହୁଭାଷୀ ଶିକ୍ଷା ୱେବସାଇଟ୍ ଇ କୁମ୍ଭ ପୋର୍ଟାଲ। ରାଷ୍ଟ୍ରପତି କହିଲେ, ମାତୃଭାଷାରେ ଶିକ୍ଷା ପାଇଲେ ବଢ଼ିବ ଦକ୍ଷତା। ଭୁବନେଶ୍ୱରରେ ନିଜ ସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୟୁନିଟ୍ 2 ଗର୍ଲସ ହାଇସ୍କୁଲ ପରିଦର୍ଶନ। ସହପାଠୀଙ୍କ ସହିତ ଆଲୋଚନା କରି ମନେ ପକାଇଲେ ପୁରୁଣା ଦିନର ସ୍ମୃତି। ରହୁଥିବା ହଷ୍ଟେଲକୁ ଯାଇ ଭିଜିଟର୍ସ ପୁସ୍ତିକାରେ ଲେଖିଲେ ଛାତ୍ରୀ ଜୀବନର ଅଭୁଲା ଅନୁଭୂତି। ଖଣ୍ଡଗିରି ତପୋବନ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ ରାଷ୍ଟ୍ରପତି। କହିଲେ, ଜୀବନର ଲକ୍ଷ୍ୟ ମଜବୁତ ହେବା ଆବଶ୍ୟକ। ଜେଜେମା ତାଙ୍କର ରୋଲ ମଡେଲ ଥିବା କହିଲେ ଦ୍ରୌପଦୀ ମୁର୍ମୁ। ପିଲା ଓ ଶିକ୍ଷକଙ୍କ ସହିତ ଭାବ ବିନିମୟ ପରେ ସମସ୍ତଙ୍କ ସହିତ ଉଠାଇଲେ ଫଟୋ। କୋରାପୁଟ ବୈପାରିଗୁଡ଼ା ଥାନା ରାମଗିରି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। କିଏ ପ୍ରାଣ ହରାଇଛନ୍ତି ହୋଇନି ସ୍ପଷ୍ଟ। ଘଟଣାସ୍ଥଳକୁ ଗଲେ ବରିଷ୍ଠ ପୋଲିସ ଅଧିକାରୀ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2017ରୁ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ନେଇ ଇଡି ହାତରେ ପ୍ରମାଣ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଥିବା ସୂଚନା। କାଲି ଖଗେଶ୍ୱରଙ୍କ ଘର ଓ ସୋରୁମରେ ହୋଇଥିଲା ରେଡ୍। ଅର୍ଚ୍ଚନା ନାଗଙ୍କର ବେଆଇନ ଅର୍ଥ କାରବାର ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କଳା ଟଙ୍କା ତଦନ୍ତ କରୁଥିବା ଏସ୍ଆଇଟି ମାଗିଥିବା ସୂଚନା। ଆସନ୍ତା 13ରେ ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ବୈଠକ। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାର ନେଇ ହେବ ଆଲୋଚନା। ସେଲ୍ଫି ହେଲା କାଳ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ନିକଟ ଜଳପ୍ରପାତରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। କୋରାପୁଟ ବୋରିଗୁମା ଅଞ୍ଚଳରୁ ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଅଘଟଣ। ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆଗାମୀ 4ରୁ 5 ଦିନ ଭିତରେ 3ରୁ 4 ଡିଗ୍ରୀ ପାରଦ ଖସିବାର ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। 15 ଡିଗ୍ରୀ ତଳେ କନ୍ଧମାଳ ଓ କୋରାପୁଟର ଅଧିକାଂଶ ଅଞ୍ଚଳ। ଭୁବନେଶ୍ୱର, କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 20 ଡିଗ୍ରୀ ସେଲସିୟସ।